ନାରୀ ନ ଅରି ନାରୀ, ଅର୍ଥାତ୍ ଅରି ଅର୍ଥ ଶତ୍ରୁ, ନ ଅରି ସେ କାହାର ଶତ୍ରୁ ନୁହେଁ, ସେ ଚିରବନ୍ଦନୀୟା, ସେ ଶକ୍ତିମୟୀ, ସେ ପ୍ରେରଣାଦାୟୀ, ସେ ହିଁ ସମାଜର ଉତ୍ସ। ସେ ନଥିଲେ ଏ ସୃଷ୍ଟି ଆଜି ନଥାନ୍ତା। ତା ପାଇଁ ଏ ସୃଷ୍ଟି। ଭଗବାନଙ୍କୁ ପଚରାଯାଏ, ପ୍ରଭୁ ତୁମର ପରିଚୟ, ପ୍ରଥମ ପରିଚୟ କଣ? ଭଗବାନ ହସି ହସି କହନ୍ତି, ମୋର ପ୍ରଥମ ପରିଚୟ ମୁଁ ହେଉଛି ନାରୀ। ଆମେ ତ ଶ୍ଲୋକରେ ସେଇଆକୁ ଗାଉଛେ, ତମେବ ମାତାଶ୍ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣಂ ତମେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ। ଅର୍ଥାତ୍ ଏ ପ୍ରଭୁ, ତମେ ହେଉଛ ମାତା, ତମେ ପ୍ରଥମ ମୋର ମା। ଭଗବାନ ସେଇ କଥା କହନ୍ତି। ସେ ନାରୀ ସର୍ବଂ ଶକ୍ତି ମହା ସର୍ବଂ ସହା, ସେ ଧରିତ୍ରୀ ପରି ସବୁ ସହିପାରେ। ଆଉ ସେ ଯେତେବେଳେ ଉଗ୍ର ହୁଏ, ପୃଥିବୀ ଛାରଖାର ହେଇଯାଏ। ଅତୀତରେ ବହୁ ପ୍ରମାଣ ଅଛି, ରାମାୟଣଠୁ ଆରମ୍ଭ କରି ସତ୍ୟଯୁଗର ମହିଷାସୁରଠୁ ଆରମ୍ଭ କରି ଦୁର୍ଗାଙ୍କ ଠାରୁ ଆରମ୍ଭ କରି ତ୍ରେତୟା, ଦ୍ୱାପର, କଳି ପର୍ଯ୍ୟନ୍ତ ଯୋଉଠି ଯେତେବେଳେ ନାରୀକୁ ଅପମାନ କରାହେଇଛି, ସେତେବେଳେ ସୃଷ୍ଟି ଧ୍ୱଂସ ଅଭିମୁଖୀ ହେଇଛି। ଆଜିର ସମାଜରେ ନାରୀକୁ ଏକ ଭୋଗ୍ୟାବସ୍ତୁ ଭାବେ ଗ୍ରହଣ କରାଯାଉଛି। ପୁରୁଷସକ୍ତ ସମାଜ, ପୁରୁଷମୟ ସମାଜ ତାକୁ ଆଜି ଏକ ଭୋଗ୍ୟା ବୋଲି ଗ୍ରହଣ କରିନେଇଛି, ଯାହାଫଳରେ ନାରୀ ଆଜି ନିନ୍ଦନୀୟା କି ବନ୍ଦନୀୟା ଆଜି ନିନ୍ଦନୀୟା ହେଇଯାଇଛି। ଯେ ଆମର ସମସ୍ତ ସର୍ବାଗ୍ରେ ବନ୍ଦନୀୟା, ଯାହାକୁ ଆମେ ମାତା ବୋଲି କହି ପ୍ରଣାମ କରୁଛେ, ସେ ଆଜି ନିନ୍ଦନୀୟା। ସେ ଜନନୀ, ସେ ପୁଣି ଭଗିନୀ, ସେ ପୁଣି ଜାୟା। କେତେ ରୂପ, କେତେ ଅବତାର, କେତେ ଶକ୍ତିମାନ ସେ। ସେ ନଥିଲେ ଆଜି ଏ ସୃଷ୍ଟି ନଥାନ୍ତା। ତାରି ପାଇଁ ସୃଷ୍ଟି, ସେ ହିଁ ସୃଷ୍ଟି ସ୍ଥିତି ପ୍ରଳୟର ମୁଖ୍ୟ କର୍ତ୍ରୀ। ତାରି ପାଇଁ ଏ ସମାଜ ଆଜି ତିଷ୍ଠି ରହିଛି। ନାରୀଟିଏ କେତେ ମାନ ଅପମାନ ସହି ସେ ପରିବାରକୁ ଚଳାଏ, ପରିବାର ପାଇଁ ଅନ୍ନଦାତ୍ରୀ ହେଇଯାଏ, ପରିବାର ପାଇଁ ମମତାମୟୀ ହେଇଯାଏ, ପରିବାର ପାଇଁ ସର୍ବଂସହା ସେ ହେଇଯାଏ। ପରିବାରର ସମସ୍ତ ଦୁଃଖ କଷ୍ଟକୁ ନୀଳକଣ୍ଠ ସାଜି ସେ ପାନ କରି ବସେ। ସେ ହେଉଛି ନାରୀ, ସମସ୍ତଙ୍କର ମୁଖ୍ୟ ଆକର୍ଷଣ, ସମସ୍ତଙ୍କର ଆଗଡାକରା ସେ ହେଉଛି ନାରୀ। ମା ରୂପେ ସେ କେତେବେଳେ ସନ୍ତାନ ବତ୍ସଳା ତ କେତେବେଳେ ଭଗ୍ନୀ ରୂପେ ଭାତୃପ୍ରେମରେ ବନ୍ଧା। ଭାଇ ହାତରେ ରାକ୍ଷୀଟିଏ ବାନ୍ଧି ଦେଇ ସେ ତାର ଶୁଭ ମାନସୁଥାଏ। ସେ ପୁଣି ଜୟା ହେଇ ପୁରୁଷର ସମସ୍ତ ଶକ୍ତିକୁ ଧରି ରଖେ, ପୁରୁଷର ନିର୍ଦ୍ଦେଶକ ସେ ବନିଯାଏ। ଏକୈକ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ, ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ ସମରେଶ୍ଚ ଦୁର୍ଗା କୋପେଶ୍ଚ କାଳୀ। ନାରୀର କେତେ ରୂପ, ସେ ଭବାନୀ ହେଇପାରନ୍ତି, କୋପ କଲାବେଳେ କାଳୀ ହେଇପାରନ୍ତି, ସ୍ନେହ କଲାବେଳେ ଯଶୋଦା ହେଇପାରନ୍ତି, ଜାୟା ହେଲା ବେଳେ ସୀତା ହେଇପାରନ୍ତି, ରାଧା ହେଇପାରନ୍ତି, ଅନୁସୟା ହେଇପାରନ୍ତି। ଏମିତି ମହାନ ଶକ୍ତି ସେ। ତାଙ୍କ ପାଇଁ ଏ ସୃଷ୍ଟି ଚାଲୁଛି, ବଞ୍ଚିଛି। ସେ ସୃଷ୍ଟି ସଂହାରିଣୀ ହେଇପାରନ୍ତି, ସେ ସୃଷ୍ଟି କାରିଣୀ ହେଇପାରନ୍ତି, ସେ ପୁଣି ପ୍ରଳୟକାରିଣୀ ହେଇପାରନ୍ତି। ପୁରାଣଠୁ ଏ ପର୍ଯ୍ୟନ୍ତ, ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖି ଆସନ୍ତୁ, ଯେତେବେଳେ ଯେତେବେଳେ ନାରୀକୁ ଅପମାନିତ କରାଯାଇଛି, ସେତେବେଳେ ପୃଥିବୀ ଧ୍ୱଂସ ପାଇଛି। ସତ୍ୟରେ ମହିଷାସୁର, ମା ଦୁର୍ଗା ଦୁଷ୍ଟମାନଙ୍କୁ, ଦାନବମାନଙ୍କୁ ଦଳନ କରିବା ପାଇଁ, ଦନୁଜମାନଙ୍କୁ ବିନାଶ କରିବା ପାଇଁ ସେତେବେଳେ ମାଙ୍କର ହିଁ ଆବିର୍ଭାବ ହୁଏ। ମା ସେୟା କରିଥିଲେ, ଦୁର୍ଗା ଦେବରେ ଅବତୀର୍ଣ୍ଣ ହୋଇଥିଲେ ବିଷ୍ଣୁ। ତ୍ରେତୟାରେ ରାମ ଅବତାରରେ ମା ଜନକ ନନ୍ଦିନୀ ସୀତା ରୂପରେ ଆବିର୍ଭୂତ ହେଇଥିଲେ ମା। ଦୁଷ୍ଟ ରାବଣର ପାପଚକ୍ଷୁ ପଡ଼ିଥିଲା ତାଙ୍କ ଉପରେ ଏବଂ ଫଳ ପରିଣାମ କଣ ହେଲା? ସ୍ୱର୍ଣ୍ଣପୁରୀ ଲଙ୍କା ଧ୍ୱଂସ ହେଇଗଲା।
ଦ୍ୱାପରରେ ଦ୍ରୌପଦୀ, ପାଞ୍ଚାଳୀ, କୃଷ୍ଣା, କେତେ ନା ପାପୀ ଦୁର୍ଯ୍ୟୋଧନ କୌରବଙ୍କର ନଜର ପଡ଼ିଥିଲା, ପାପଚକ୍ଷୁର ନଜର ପଡ଼ିଥିଲା ଦ୍ରୌପଦୀଙ୍କ ଉପରେ, ବିବସ୍ତ୍ର କରିଥିଲେ, ଯାହାର ଫଳ ହେଇଥିଲା ବିବସ୍ତ୍ର ହେଇଥିଲେ କୁରୁସଭା ତଳେ। କେତେ ମହାମହାଜ୍ଞାନୀ ଥିଲେ କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ ସମ୍ମୁଖରେ, ଏଇ ବିଦ୍ୱାନ ମାନଙ୍କ ସମ୍ମୁଖରେ। ଏହା ଆମକୁ ସୂଚେଇ ଦିଏ, ଯେତେବେଳେ ବିଦ୍ୱାନ ମାନେ ନାରୀକୁ ଅପମାନ କଲାବେଳେ ନୀରବ ରହିଯାନ୍ତି, ସେତେବେଳେ ତା ପରବର୍ତ୍ତୀ ସମୟରେ ପ୍ରଳୟର ଝଡ଼ ଆସେ, ପ୍ରଳୟ ସୃଷ୍ଟି ହୁଏ, ସୃଷ୍ଟି ଧ୍ୱଂସ ହେଇଯାଏ, ଯାହା ମହାଭାରତ ଯୁଦ୍ଧରେ ଆପଣମାନେ ଦେଖିବାକୁ ପାଇଥିବେ, ପଢିବାକୁ ପାଇଥିବେ, ଶୁଣିବାକୁ ପାଇଥିବେ। ଏ ଯୁଗରେ ମଧ୍ୟ ସେଇଭଳି ଅବସ୍ଥା। ଯେତେବେଳେ ନାରୀ କେଶମୁକୁଳା ଉନ୍ମୁକ୍ତ କେଶା ହେଇ ବୁଲେ, ସେତେବେଳେ ଜାଣିବେ ଆସନ୍ନ ବିପଦ ସମ୍ମୁଖୀନ ହେବାକୁ ଆସୁଛି। ବର୍ତ୍ତମାନ ଅବସ୍ଥା ସେଇଆ ଅଛି। ନାରୀ ବର୍ତ୍ତମାନ ଉନ୍ମୁକ୍ତ କେଶା, ସେ ସୂଚେଇ ଦିଏ ଆମକୁ ଆଗକୁ ପ୍ରଳୟ ଅଛି। ହେ ମାନବ, ତୁମେ ହୁସିଆର ହେଇଯାଅ, ତମେ ସାବଧାନ ହେଇଯାଅ, ମତେ ଛୁଅଁ ନାହିଁ, ମୋ ଉପରେ ପାପ ଦୃଷ୍ଟି ଦିଅ ନାହିଁ, ମତେ ଭଲ ପାଅ, ମତେ ସ୍ନେହ କର, ମତେ ଆଦର କର, ମତେ ପୂଜା କର। ଭବିଷ୍ୟତ ଆସନ୍ନ ବିପଦରୁ ତମେ ନିଶ୍ଚୟ ମୁକ୍ତି ପାଇଯିବ। କିନ୍ତୁ ଏ ପୁରୁଷ ଶ୍ରେଷ୍ଠ ମାନବ ସମାଜ ତାହା ଆଜି କରୁନି, ବିକଳାଙ୍ଗ କରିଦେଇଛି ଆମର ପରିବେଶକୁ, ପରିସ୍ଥିତିକୁ। ଯାହାକୁ ସମ୍ମାନ ଦେବା କଥା, ଯିଏ ନିତ୍ୟ ପୂଜ୍ୟା ସେ ଆଜି ନିନ୍ଦନୀୟା, ବନ୍ଦନୀୟା ମା ଆଜି ନିନ୍ଦନୀୟା। ପୁରୁଷର ଲୋଲୁପ ଦୃଷ୍ଟି ସବୁବେଳେ ତା ଉପରେ ପଡି ରହିଛି। ସର୍ବଂସହା, ସେ କେତେ ସହିବ? ଏ ନାରୀ ଏମିତି ଏକ ଶକ୍ତି। ତେଣୁ ହେ ପଥଭ୍ରଷ୍ଟ ଯୁବକ ସମାଜ, ଜାଗ୍ରତ ହୁଅ, ବିବେକ ଉଦୟ ହେଉ, ନାରୀକୁ ସମ୍ମାନ ଦେଇ ଶିଖ। ସେ ହେଉଛି ମା। ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନ୍ମଭୂମିଠୁ ସେ ମଧ୍ୟ ଆହୁରି ଗରିୟାନ। ତା ଉପରେ ଅପମାନ ହେଲେ, ତାକୁ କ୍ଲେଶ ଦେଲେ, ତାକୁ କଷ୍ଟ ଦେଲେ ପୁରୁଷର କେବେ ମଙ୍ଗଳ ହେବ ନାହିଁ। ପ୍ରମାଣ ଅଛି, ବହୁ ପ୍ରମାଣ ଅଛି। ଯତ୍ର ନାର୍ଯ୍ୟସୁ ପୂଜୟତେ ରମ୍ୟତେ ତତ୍ର ଦେବତା। ଯେତେବେଳେ ନାରୀ ପୂଜା ପାଏ, ଯୋଉଠି ନାରୀ ପୂଜା ପାଏ, ନାରୀକୁ ଯୋଉଠି ସମ୍ମାନ ଦିଆଯାଏ, ସେଇଠାରେ ହିଁ ଦେବତାମାନେ ବାସ କରନ୍ତି। ଏହା ହେଉଛି ନାରୀର ପରିଚୟ। ଯୋଉ ଶୀର୍ଷକ ଆମର ଥିଲା ନାରୀ କଣ, ଏ ହେଉଛି ନାରୀର ପରିଚୟ। ଆଶା କରେ ଆପଣମାନଙ୍କୁ ଏ କାହାଣୀ ବହୁତ ଭଲ ଲାଗିଥିବ, ଏ କଥା, ଅଧମର କଥା ଆପଣମାନଙ୍କୁ ଭଲ ଲାଗିଥିବ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇ କଥା ଭଲ ଲାଗିଥାଏ, ନାରୀକୁ ଯଦି ଆପଣ ସମ୍ମାନ ଦେବାକୁ ଚାହୁଁଛନ୍ତି, ଏଇଭଳି କାହାଣୀ ଯଦି ଶୁଣିବାକୁ ଚାହୁଁଛନ୍ତି ଆମ ବିରଜା କୃପା କ୍ରିଏସନରୁ, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି କାହାଣୀ ଅପଲୋଡ କରିବୁ ତା ପ୍ରଥମେ ଆପଣ ଦେଖିବାକୁ ପାଇବେ। ଏବଂ ଏ କାହାଣୀ ଯଦି, ଏ କଥା, ଅଧମର କଥା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଉପଦେଶ ଭଳି ଲାଗୁଥାଏ, ତେବେ ଏହାକୁ ଅନ୍ୟମାନଙ୍କ ପାଖରେ ସେୟାର କରନ୍ତୁ। ଆଉ ଏ କାହାଣୀକୁ ନେଇ, ଏ କଥାକୁ ନେଇ ଯଦି ଆପଣଙ୍କର କୌଣସି ମତାମତ ଥାଏ, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆପଣଙ୍କର ସେଇ ସୁଚିନ୍ତିତ ମତାମତକୁ ଆମ କମେଣ୍ଟସ ବକ୍ସରେ ପ୍ରଦାନ କରନ୍ତୁ, ଯାହାଦ୍ୱାରା କି ଆମେ ଉତ୍ସାହିତ ହେବୁ ଏବଂ ଏ କାହାଣୀକୁ କେମିତି ଆହୁରି ସରସ ସୁନ୍ଦର କରି ଗଢ଼ାଯାଇପାରିବ, ଆପଣମାନଙ୍କର ପ୍ରିୟ ଭାଜନ ଆମେ ହେଇପାରିବୁ, ଆପଣମାନଙ୍କ ପାଖରେ ସୁନ୍ଦର ଭାବରେ ପରିବେଷଣ କରିପାରିବୁ, ତା ପ୍ରତି ମଧ୍ୟ ଆପଣ ମତବ୍ୟକ୍ତ କରନ୍ତୁ ଆମ କମେଣ୍ଟସ ବକ୍ସକୁ ଆସି। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଏ କାହାଣୀକୁ ଏଇଠୁ ବିଶ୍ରାମ ଦେଇ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଆପଣମାନଙ୍କର ପ୍ରିୟ ସେବକ ବୈଦ୍ୟନାଥ ପଣ୍ଡା। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ କାହାଣୀ ସହିତ। ସେତେବେଳେ ଯାଏ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।